କହୁଛି ନା ଦେ, ମୁଁ ଏଇଟା କରିବି, ସେଇଟା କରିବି, ଝାଡ଼ା ଗାମୁଛାରେ ଧୋଇକି ଆସିବୁ।
କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା? ଏ ଆଉ ଟିକେ ରହ। ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। କିନ୍ତୁ ମୋ ଦେହଟା ଆଜି ଟିକେ ଭଲ ଲାଗୁଛି, କିନ୍ତୁ ଦେଖିପାରୁଥିବେ ମାନେ ମୁହଁଟା କେମିତି ଗୋଟେ ଅବାଗିଆ ଦେଖାଯାଉଛି ଆଉ ଫୁଲିଲା ଫୁଲିଲା, କେଜାଣି କ'ଣ ଗୋଟେ ହେଇଯାଇଛି। ଥଣ୍ଡା ଫଣ୍ଡା ପାଗ ଯେଉଁ ଏବେ ସିଜିନ୍ ଚେଞ୍ଜ ହେଉଛି, ତ ମାନେ କ୍ଲାଇମେଟ୍ ଅନୁସାରେ ଦେହ ଗୁଡ଼ାକରେ ବି ଯାଉନି ନା ପାଗ ଗୁଡ଼ାକ ତ। ଫଟେଇ ଦେଲେ ବାରି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ମୁଁ ଆଜି ମୋ ମାଉସୀ ଶାଶୁଙ୍କୁ ଆପଣମାନଙ୍କ ସାଙ୍ଗରେ ଦେଖେଇବି, କାହିଁକିନା ଆଜି ଆମ ମାଉସୀ ଆସୁଛନ୍ତି। ଦୀର୍ଘ 11 ବର୍ଷ ପରେ ସିଏ ଆସୁଛନ୍ତି ତାଙ୍କ ଭଉଣୀ ଘରକୁ। ଆଉ ବାହାଘର ଠିକି ଯେତିକି ଆସିଥିଲେ ସେତିକି, ମଝିରେ ଆଉ ଜମା ବି ଆସିନାହାନ୍ତି। ମାନେ ସେ ବାହାଘର ବର୍ଷ ହିଁ ଆସିଥିଲେ, ତ ସେତିକି, ଆଉ ଜମା ବି ଆସିନାହାନ୍ତି। ତ ବହୁତ ଦିନ ପରେ ଆଜି ଆସୁଛନ୍ତି। ତ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ମଉସାଙ୍କର ଯେତେବେଳେ ଡେଥ୍ ହେଇଯାଇଥିଲା ଯାଇଥିଲି, ତ ସେତେବେଳେ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନଉନଥିଲି, ତ ସେଥିଲାଗି। ତା ଛଡ଼ା ବନେଇଥିଲେ ବି ସେ ଟାଇମ୍ରେ ବନେଇଥିଲେ ଭଲ ଲାଗିନଥାନ୍ତା। ତ ଆଜି ମାଉସୀ ଆସୁଛନ୍ତି, ତ ଦେଖିବା ଆମ ମାଉସୀଙ୍କର କଥାବାର୍ତ୍ତା ଶୁଣି, ମାନେ ତାଙ୍କର ବଳଙ୍ଗା ନା, କିନ୍ତୁ ଆମ କଥାଠୁ ତାଙ୍କ କଥା ଗୁଡ଼ାକ ଟିକେ ଅଲଗା। ଆଉ ସେ ଆସନ୍ତୁ, ଯାଇଛନ୍ତି ଆଣିବା ପାଇଁ ଭୋଗଡ଼ା, ଯାଇଛନ୍ତି ମାମୁଁଙ୍କ ଘର ଠିକି ଆଣିବା ପାଇଁ, କାହିଁକିନା ମାଉସୀ ମାମୁଁ ଘରଠି ଆସିକି ଅଛନ୍ତି। ଆଉ ମୁଁ ତ ଟିଟି ନେଇକି ପୁରା ହାତ ଉଠେଇ ପାରୁନି। ଏଇଠି ଭାତ ପାଇଁ ପାଣି ବସେଇ ଦେଇଛି ଆଉ ପାଣି ସେ ତାତୁଛି। ମୁଁ କହିଲି ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲେ ମୋର ଦିନ ଯାକ ପୁରା କଣ୍ଟିନ୍ୟୁ ଚାଲିବ, ନହେଲେ ଗୋଟେ ଅଳସୁଆ, ହଁ କରିବି ତ, କରିବି ତ, କରିବି ତ, ଏମିତି ହେଇକି ଏପଟ ସେପଟ ଏପଟ ସେପଟରେ। ଆପଣମାନେ ତ ଜାଣିଥିବେ। ଆଉ ଦେହ ଏବେ ଭଲ ରହିଲା, ଆଉ ଟିକେ ପୁଣି କ'ଣ ହେଇଯିବ ତାର ଠିକ୍ ଠିକଣା ନାହିଁ। ଆଉ ମୋତେ ନା ଭିଡ଼ିଓ ଆଗ ବନେଇକି ପଛରେ ଭଏସ୍ ଦେଇ ଆସୁନି। ମାନେ ଆପଣମାନେ ଯେଉଁ କାଲି ଭିଡ଼ିଓଟା ଦେଖିଥିଲେ ନା, ଯେଉଁ ଏଡ଼ିଟିଂ କରିଥିଲି, ସେଟା କେତେ ଥର କାଟିକି କେତେ ଥର ଭଏସ୍ ପକେଇକି କୁହନ୍ତୁନି, ଏତେ ଧନ୍ଦା କରିଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରୋଷେଇ କରିକି ସବୁ ପୋଛାପୋଛି କରିଦେବି ଗ୍ୟାସ୍ ଫ୍ୟାସ୍, ମାଉସୀ ଆସିବେ ନା। ଆଉ ମୋର ରୁମ୍ଟା ବି ଏମିତି ହେଇକି ପଡ଼ିଛି, କାହିଁକିନା ଆଜି ସକାଳୁ ମୋ ଝିଅ ସ୍କୁଲ ପଳେଇଛି। ଆଜି ଗୁରୁବାର, କିନ୍ତୁ ମୋ ଝିଅ ସକାଳୁ ପଳେଇଛି। ଆଉ ଏମିତି ସବୁ ଘର ଦ୍ୱାର ପଡ଼ିଛି, ଦେଖିପାରୁଥିବେ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି କାମ ଶେଷ କରିଦେବି। ଇଏ ଗଲେଣି ନା, ଭୋଗଟା ତ ଆମର ଏଇଠି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବେ। ତା ପୂର୍ବରୁ ମୁଁ ପୁରା ଘର ପରିଷ୍କାର କରିଦେବି, ତାପରେ ମାଉସୀଙ୍କ ସାଙ୍ଗରେ ଗପସପ କରିବା। ଆଉ ଆମ ମାଉସୀ ପୁରା ଗପୁଡ଼ି, ଗପୁଥିବେ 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 ପୁରା। ତ ଚାଲନ୍ତୁ, ସିଏ ଆସନ୍ତୁ, ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ଆମର ଏଇଠି ସବୁ ଲଡ଼ୁ ଥୁଆ ହେଇଛି, କାଲି ଯେଉଁ ବନା ହେଇଥିଲା। ଏଇଟା କ'ଣ ଆମର ପ୍ୟାକିଂ ହେଇଛି, ପୁରୀ ଯିବ ବୋଲି ବସ୍ରେ ପୁରୀ ପଠା ହେବ। ଆଉ ଏଗୁଡ଼ା ବୋଧେ ତାଙ୍କର ଘର ଠିକି ନେବେ କି କ'ଣ। ଆଉ ବାବାରେ, ଏଇଥିରେ ବି ଭର୍ତ୍ତି। କାଲି ପୁରା ଶିରା ଶିରା ଦେଖାଯାଉଥିଲା, ବଢ଼ିଆ ଦେଖାଯାଉଥିଲା। ଏଇଠି ମୋ ଝିଅ ଥୋଇଛି, ବୁନ୍ଦି ଖାଉଥିଲା। ଚାଲନ୍ତୁ, ପାଣି ଫୁଟିଗଲାଣି, ମୋ ଚାଉଳଟା ନେଇଯାଏ। ତାହେଲେ ସୋରା ସୋରା କରିବ। ଏ ପାଣି ବସେଇଲ କି ଝିଅ ପାଇଁ? ଆଇଲ ଏଇଠିକି। ବୋଉ, ତମେ କେତେ ଖୁସି ଅଛ ଆଜି ମାଉସୀ ଆସିବେ ବୋଲି?
ମୁଁ ତ ସବୁଦିନ ଆଉ।
କ'ଣ ସବୁଦିନିଆ?
ସବୁଦିନ ତାଙ୍କ ଘରକୁ ଯାଉଛି ଆଉ।
ଆ କହୁନ, ଖୁସି ଥିବ ନା ନାଇଁ? କେତେ ବର୍ଷ ପରେ ଦେଖା ଦେଖି ହବ।
ଆସିବେ, କେତେ କଥାବାର୍ତ୍ତା କରିବା ଦେଖିବୁ।
ହଁ, ସେ ଖାଲି ଗଫୁରିଟା ନା, ଖାଲି ଗପୁଥିବେ ଗପୁଥିବେ, ଏମିତି ଗପୁଥିବେ। କେତେ ଦିନ ଖଣ୍ଡେ ରହିବେ ନା ନାଇଁ? ଆଉ କଣ ଖାଲି ଯିବି ହେରି ଯିବି ହେରି ହେବେ ନା କ'ଣ? ରହ, ପୁରୁଣା ବାଇଗଣ ଦଉଛି। ଏଇଠି ପୁରୁଣା ବାଇଗଣ ତିନିଟା ଥିଲା। କୁଣ୍ଢା କୁଣ୍ଢି ହେଇଯିବନି ବୋଉ ଟିକେ ମାଉସୀ ଆଇଲେ?
ଏ ପୋକରା ରହିଛି।
ରହିକି ତାହେଲେ ପୋକଡ଼ା ହେଇଯିବନି। ସେଇଟା ପକାନି, ଆଉ ପକେଇ ଦିଅ, ଗାଈ ଖାଇଦବ ଆମର। କେତେ ବର୍ଷ ପରେ ମାଉସୀର ତମର ଦେଖା ହବ ବୋଉ କହିଲ?
କେତେ ଯାଇଥିଲି କୋଉଠିକି ତା ଶାଶୁ ସୁଦ୍ଧା ଦଶରୁ।
ହଁ, ମୋ ବାହାଘର ତଳେ ହେଇଥିଲା ନା କ'ଣ ନା?
ହଁ।
ମାନେ
ତାପରେ ଆହୁରି ଯାଇଥିଲି କଣ।
ଆଉ କାହିଁ କେବେ ଯାଇଛ ମ?
ଗୋଟେ ସଂକ୍ରାନ୍ତି ପଡ଼ିଥିଲା ଯେ ଆମ୍ବ ଖଟା କରିଥିଲା, ଅରୁଆ ରାନ୍ଧିଥିଲା, ପଣା ସଂକ୍ରାନ୍ତି କି କଣ କେଜାଣି।
ମାନେ ଏଇଟା କେତେ ବର୍ଷ ହେଲାଣି ଯାଇଥିଲ ନା? 7-8 ବର୍ଷ ପରେ ବୋଧେ ଦେଖାହବ ତମେ ଦି ଜଣ ନା?
ହେଇଥିବ।
ବାପା ଯାଇଥିଲେ ବୋଧେ ମଉସାଙ୍କ ବର୍ଷିକିଆକୁ କି କ'ଣ?
ବାପା।
ହଁ, ବାପା ଏକୁଟିଆ ଯାଇଥିଲେ। ଆଉ ଯେଉଁ ଦଶକୁ ତ ଆମେ ଯାଇଥିଲୁ ପୁଅଙ୍କର ମୋର। ଆଉ ଏତେ ବର୍ଷ ପରେ ଭଉଣୀ ଭଉଣୀ ଭେଟ।
ବଢ଼ିଆ ମାଉସୀର ଝିଅ, ଖାଲି ତା ସ୍ୱାମୀ ଚାଲିଗଲା। ତା ସ୍ୱାମୀ
ହଁ ପରା।
କଣ କାମ କରୁଥିଲେ ଯେ ସମସ୍ତେ ବଇଛନ୍ତି।
ରୋଗ ତ ହେଲା ଆଉ ହଠାତିଆ ଆଉ।
ହଁ ପରା।
ହଉ ଆସନ୍ତୁ ମାଉସୀ, ଆଇଲେ ତାଙ୍କର ଟିକେ ଭିଡ଼ିଓ କରିଦେବି। ମାଉସୀ କୁହେ, ଆଲୋ ଝିଅ, ତୁ କ'ଣ ଏଇତି କରୁଛୁ? ତୋ ଶାଶୁକୁ ଧରିକି କରୁନୁ ନା। ଏଇତି ନୁହଁ ତାଙ୍କର କଥା।
ହଁ, ତାର ଡାକିଲା ଭଳିଆ କଥା।
ହଁ, ତାଙ୍କର କେମିତିଆ କଥା। ସେ ଆସନ୍ତୁ ଆସନ୍ତୁ। ଏବେ ଆମର ମାଉସୀ ଆସିଗଲେଣି ଆଉ ଆମେ ଏଇଠି ସମସ୍ତେ ଖିଆପିଆ କରିଦେଉଛୁ, ମାଉସୀ, ବୋଉ, ମୁଁ। ଆଉ ତାପରେ ଖିଆପିଆ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମାଉସୀଙ୍କୁ, ଆଉ କେତେ ମଜାମସ୍ତି। ମାଉସୀ ନା ଆମର ବହୁତ ଭଲ, ମାନେ ଭଲ ପୁରା। ଖାଲି ହସିବେ ହସିବେ, ମାନେ ପୁରା ହସି ହସି ପେଟ ଦରଜ କରିଦେବେ ପୁରା ଏମିତିକା।
ବଡ଼ବାପା ନିଜେ ରୋଷେଇ କରିଥିଲେ।
ମୋ ମାଉସୀ ଶାଶୁ ଆସିକି କାମ କରୁଛନ୍ତି। ମୋ ଶାଶୁ ଏଇଠି ବଇଛନ୍ତି, ଏଇଠି ବଇଛନ୍ତି ଆଉ ମୁଁ ଏଇଠି ସୁଟ୍ କରୁଛି। ଆଉ ମାଉସୀ କାମ କରିଦେଉଛନ୍ତି। କହୁଛନ୍ତି ପରଦିନ ପଳେଇବି, ମୁଁ କହୁଛି 15 ଦିନ ମୋ ପାଇଁ କାମ କରିବ ନା। ବୋଉ, ରହିଲେ ଭଲ କି ନାହିଁ? କେହି ତ ନାହାନ୍ତି ନୁହଁ, ବିରକ୍ତ ଲାଗୁଛି ନା ନାହିଁ? ସେ କଥା ହଉଛନ୍ତି ତ, କାହ୍ନା ସାଙ୍ଗେ ଫୋନରେ କଥା ହଉଛନ୍ତି। ନାଇଁ ମ, କ'ଣ ପାଇଁ ନୁହଁ, ଆମେ ଶାଶୁ ବୋହୂ କଥା ହଉଛୁ ନା, କ'ଣ ପାଇଁ? ମୁଁ କହିଲି ମାଉସୀ ମୋ ପାଇଁ କାମ କରିଦଉଛନ୍ତି ତ, ମୁଁ ସେଥିଲାଗି କହିଲି ରହନ୍ତୁ ବୋଲି।
ଆରେ ମୁଁ ଆସିବିନି ଯେ ମୁଁ ବିନ୍
ଏଇ ମଙ୍ଗଳା ମା ପାଖରେ ଟି।
ମୁଁ ପକେଇଛି 2 ଚାମଚ।
ମୁଁ ତମର ଭିଡ଼ିଓ କରିଦେଲି ମାଉସୀ, ମୁଁ ଭିଡ଼ିଓ କରିଦେଲି। ମୋ ପାଇଁ କେତେ କାମ କରିଦଉଛ। ମୁଁ ବଇଛି।
ଚୁଡ଼ା ଖାଇଛୁ?
ଚୁଡ଼ା ନାହିଁ, ଏ ଗ୍ଲାସରେ ଥୁଆ ହେଇଛି, ଖାଇନି।
ଟିକେ ପକା।
ଦି ଭଉଣୀ କାମ କରୁଛନ୍ତି ଆଉ ମାଉସୀ ଚା କରୁଛନ୍ତି ଯେ ବୋଉଙ୍କ ମନକୁ ପାଉନି।
କହୁଛି ନା ଦେ, ମୁଁ ଏଇଟା କରିବି, ସେଇଟା କରିବି, ଝାଡ଼ା ଗାମୁଛା ତ ଧୋଇକି ଆସିବୁ।
ଏ ବୋଉଲୋ, ଉତୁରିଲା ଉତୁରିଲା, ତାତି ଯିବ। ଅନେକଟା କେମିତି ଥୋଇବ। କହୁଛି ତାଙ୍କ ମନକୁ ପାଇବନି ତମେ କଲେ, ଆସ ହରି।
ମୁଁ ଚାହା କଲେ ମତେ।
ତୁ କଣ କରୁଛୁ? ଭିଡ଼ିଓ କରୁଛି। ଆଉ ତମେ ତ ଦି ଜଣ କାମ କରୁଛ, ମୋର ଆଉ କଣ କାମ? କାଇଁ ବୋଉ ଟିଫିନି?
ଟିଫିନି ବାପାଙ୍କୁ କରେ।
ଲୁଗାଟାକୁ ଏମିତି କଣ ପକଉଛୁ?
କଣ ପକଉଛି?
ଏମିତି କଣ ଭିଡିକି ପକଉଛୁ?
ସଫା କରିଥିଲି।
ସଫା କରିବା କଥା କହୁନି।
ତମେ ଯଦି ପଛ ଆଡୁ ଟାଣିକି ନେଇଯିବ।
ମୁଁ ତ ମାଛ ରାନ୍ଧିଲା ବେଳେ ପକାନୁ, ଏବେ ତ ପକା ପକେଇଛି।
ଓ ନା, ଦେଖିବ ଆଜି, ଦେଖିବ ରହ, ଆଜି ଦେଖିବ। ଖାଇବୁ, ଚା ପିଇବୁ, ରହ।
ନଖ ମାରିନି ସିଏ।
ନା, ଏଇ ବସ ଏଇଠି, ଚା କରୁଛନ୍ତି ଦି ଭଉଣୀ, ପିଇବ।
ବୋଉକୁ ଦେଖିଲୁ।
ଏଇ ଘର ଝାଡୁ କଲା ବେଳେ ଟିକେ ଦେଖିଥାନ୍ତ କେମିତି ହଉଥିଲେ। ଘର ଝାଡୁ କରୁଥିଲେ ଦି ଭଉଣୀ ମିଶିକି, ଦେଖିଥାନ୍ତ ଖାଲି। ତେଲ ଅଛି।
ତେଲ?
ହଁ।
କୋଉ ତେଲ?
ଛଣା ତେଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଟାଇମ୍ ହେଲାଣି ଆସିକି 7ଟା। ମୋ ଝିଅର ବି 2 ଦିନ ହେଲାଣି ମର୍ଣ୍ଣିଂ କ୍ଲାସ୍, ମାନେ ମର୍ଣ୍ଣିଂ ସ୍କୁଲ ଚାଲିଛି, ଯାଉଛି, ପଳେଇଲାଣି ସେ ଏବେ। ମାଉସୀ ବାହାରେ ମୋ ପାଇଁ କାମ କରିଦେଉଛନ୍ତି। କାଲି ପୁରା ଏତେ ହସି ହସି ଆମ ପେଟ ପୁରା ଦରଜ ଲାଗୁଛି ଯେ କହିବା କଥା ନାହିଁ। ଏତେ ଜୋରେ କାଲି ହସା ହସିରେ ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ କିଛି ଭୁଲି ହିଁ ଯାଇଛି। ମାନେ ଏତେ ଖାଲି ହସ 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 ହସ, ଏମିତି ସବୁ କଥା। ମୋତେ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ନା କ'ଣ ଯେ, କେମିତି ଗୋଟେ ଦେଖାଯାଉଛି ମୁହଁଟା।
ଯିବା ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଗାଧେଇ ପଡ଼ିବା। ବୋଉ ତ ଆମର ଶୋଇଛନ୍ତି, ସେ ଯେମିତି ଶୋଇଥିବେ, ଆମେ ଆମର ଗାଧା ପାଧା କରି ଖିଆପିଆ କରିଦେବୁ, ସେ ତାଙ୍କର ଉଠିବେ ଆଉ। ତ ଏଇଆ ହେଲା କଥା। ଆଉ ମାଉସୀ ଆମର ଘର ଝାଡ଼ୁ କରିଦେଉଛନ୍ତି। ଅଧା ମୁଁ ଝାଡ଼ୁ କରିଦେଲି, ଆଉ ଅଧା ସେ ଝାଡ଼ୁ କରୁଛନ୍ତି। ଆଉ ଏ ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିକି ଗାଧେଇ ପଡ଼ିଲେ କାମ ଶେଷ। ତାପରେ ତ ପୁଣି ଚା ପାଣି ଖିଆ ପିଆ ଷ୍ଟାର୍ଟ। କେମିତି ହଉଛନ୍ତି ଭଗବାନ!